ଡାକ୍ତର ବଦଳି ନେଇ କଂଗ୍ରେସ ଓ ବିଜେପି ପକ୍ଷରୁ ବିରୋଧ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ସ୍ଥଳେ ଏଠାରେ ସ୍ୱାସ୍ଥ୍ୟ ସେବା ଠପ୍ ହୋଇପଡ଼ିଛି। ଦୁଇଟି ଜିଲ୍ଲାର 20ଟି ପଞ୍ଚାୟତ ବାସିନ୍ଦା ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ସୂଚନାଯୋଗ୍ୟ ଯେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାତ୍ର 2 ଜଣ ଡାକ୍ତର ରହିଛନ୍ତି। ସେଥିମଧ୍ୟରୁ ଡାକ୍ତର ସଚିକାନ୍ତ ଲେଙ୍କାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି, ଯାହାଫଳରେ ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ଠପ୍ ହୋଇପଡ଼ିଛି। ଏନେଇ ଆସନ୍ତୁ ଦେଖିନେବା କଣ ପ୍ରତିକ୍ରିୟା ରଖିଛନ୍ତି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀ ଏବଂ ବିଜେପି ଯୁବନେତା ଶ୍ରୀ ଗୌରୀ ମାଝୀ।
ଖୁଣ୍ଟି ଏକ ଉପାନ୍ତ ଅଞ୍ଚଳ। ଏ ଅଞ୍ଚଳ ଏକ ଭୂଖଣ୍ଡ ଯିଏକି କେନ୍ଦ୍ରବିନ୍ଦୁରେ ଯେଉଁ ଅଞ୍ଚଳ ରହିଛି, ଆପଣଙ୍କର ଦଶମନ୍ତପୁର ଅଞ୍ଚଳ ଠାରୁ ଆରମ୍ଭ କରି କାଶୀପୁର ଅଞ୍ଚଳ ପର୍ଯ୍ୟନ୍ତ ଏବଂ ପାହାଡ଼ମାନଙ୍କରେ ଥିବା ଶହ ଶହ ଆଦିବାସୀ ଗାଁ ଗୁଡ଼ିକ ଏବଂ ଏ ଅଞ୍ଚଳରେ ଅପ୍ ଟୁ ନବରଙ୍ଗପୁର ସହର ପର୍ଯ୍ୟନ୍ତ ସମସ୍ତେ ତେନ୍ତୁଳିଖୁଣ୍ଟି ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ସରକାରଙ୍କର କ'ଣ ଅଶୁଭ ଦୃଷ୍ଟି ପଡ଼ିଛି, ବାରମ୍ବାର ଏଠା ଡାକ୍ତରକୁ ବଦଳି କରାଯାଉଛି। ସେତିକି ନୁହେଁ, 10ଟି ଡାକ୍ତର ଥିବା ସ୍ଥଳେ ଦୁଇଟି ତିନୋଟି ଡାକ୍ତର ଅଛନ୍ତି, 2 ଜଣ ନବାଗତ, ତାଙ୍କର ଏତେ ଧାରଣା ନାହିଁ ରୋଗ ଉପରେ। ଯିଏ ବରିଷ୍ଠ ଡାକ୍ତର, ଯାହାକୁ ଲୋକେ ଭଲ ପାଉଥିଲେ, ଲୋକଙ୍କୁ ଯିଏ ସେବା ଦେଉଥିଲେ, ସେ ଲେଙ୍କା, ଡକ୍ଟର ଲେଙ୍କାକୁ ବଦଳି କରାଯାଇଛି। ବଦଳି କରିବା ଡକ୍ଟର ଆସି ଜଏନ୍ ନ କଲେ ମଧ୍ୟ ତାଙ୍କଠାରୁ କାହିଁକି ନିଆଯାଇଛି, ଉଦ୍ଦେଶ୍ୟ କ'ଣ? ତେଣୁ ଆଜି କଂଗ୍ରେସ ଦଳ, ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତ ଗୋଟେ କ୍ରିୟାନୁଷ୍ଠାନ କମିଟି, ଯେଉଁମାନେ ସିଡିଏମ୍କୁ ଓ ଜିଲ୍ଲାପାଳକୁ ମିଶିବେ, ସେମାନେ ତାଙ୍କ ତରଫରୁ ଆମେ ଅନୁରୋଧ କରୁଛୁ ଯେ ଲେଙ୍କାକୁ ପୁନର୍ବାର ଏଠି ସ୍ଥାପତ୍ୟ କରାଯାଉ, ନହେଲେ ଜନ ଅସନ୍ତୋଷ ବୃଦ୍ଧି ପାଇବ।
ନବରଙ୍ଗପୁର ଜିଲ୍ଲାରେ 15 ଲକ୍ଷ ଜନସାଧାରଣରେ ମାତ୍ର 90ରୁ 92 ଡକ୍ଟର ଦେଇଛନ୍ତି। ରାଜ୍ୟ ସରକାର ବୁଝିବା କଥା, କିନ୍ତୁ ନବରଙ୍ଗପୁରରେ ଡିଏଚ୍ଏଚ୍ କଥା ମଧ୍ୟ ଯଦି କହିବା, ତାହେଲେ 72 ଜାଗାରେ ବର୍ତ୍ତମାନ 11 ଅଛନ୍ତି। ବର୍ତ୍ତମାନ ଆମେ ଅଛୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଇଠି 3ଟି ଡକ୍ଟର ଅଛନ୍ତି, କିନ୍ତୁ ଗୋଟେ ଡକ୍ଟରକୁ ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରଶାସନ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ତେନ୍ତୁଳିଖୁଣ୍ଟି ହସ୍ପିଟାଲରେ ଆପଣଙ୍କର ରାୟଗଡ଼ା, କଳାହାଣ୍ଡି, ମୁଖିଗୁଡ଼ା, ଭାଲୁଜର, ଶାସ୍ତୁଗୁଡ଼ା, ତାପରେ ଏଇଟା 15ଟା ପଞ୍ଚାୟତ ତେନ୍ତୁଳିଖୁଣ୍ଟି ବ୍ଲକ, ଆଉ ନନ୍ଦାହାଣ୍ଡି ବ୍ଲକର ମଧ୍ୟ କେତେଟା ପଞ୍ଚାୟତ ନିର୍ଭର କରୁଛନ୍ତି। ସେଥିପାଇଁ ଯେଉଁ ଡେପୁଟେସନ୍ କରାହେଇଛି ଲେଙ୍କା ବାବୁଙ୍କୁ, ଆମେ ଜିଲ୍ଲା ପ୍ରଶାସନ ତଥା ସିଡିଏମ୍ ମହୋଦୟଙ୍କୁ ଅନୁରୋଧ କରୁଛୁ ଶୀଘ୍ର ତାଙ୍କ ଡେପୁଟେସନ୍ କ୍ୟାନସଲ୍ କରାଯାଉ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.